ନମସ୍କାର, ଦିନଲିପି ଲାଇଫର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଦୀର୍ଘ 15 ବର୍ଷ ପରେ କାହା ହାତକୁ ଯିବ ଶାସନ? ପଶ୍ଚିମବଙ୍ଗରେ ବିଜେପି ଟିଏମସିକୁ ପରାସ୍ତ କରି ଏକ ବିସ୍ମୟକର ବିଜୟ ହାସଲ କରିଛି। ଏହି ଐତିହାସିକ ବିଜୟ ପରେ ବଙ୍ଗର ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମ ପାଇଁ ପ୍ରତିଯୋଗିତା ବି ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ ଏଥର ବିଜେପି ବାଜିମାତ କରିଛି। ମମତାଙ୍କ କ୍ଷମତା ଏଥର କାମ ଦେଇନି। ଏଠାରେ ବିଜେପି 206 ଆସନ ଜିତି ସ୍ପଷ୍ଟ ବହୁମତ ହାସଲ କରିଥିବା ବେଳେ ଟିଏମସି 80ଟି ଆସନ ଜିତିଛି ଓ ଗୋଟିଏ ଆସନରେ ଆଗୁଆ ରହିଛି। ତେବେ ରାଜ୍ୟରେ ବିଜେପିର ଏକାଧିକ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଆର୍ ଚୋପ୍ରାଙ୍କର ମହାଭାରତରୁ ଫେମସ୍ ହୋଇଥିବା ରୂପା ଗାଙ୍ଗୁଲି ମଧ୍ୟ ସୋନାରପୁର ଦକ୍ଷିଣ ଆସନରୁ ବିଜେପି ଟିକେଟରେ ବିଜୟୀ ହୋଇଛନ୍ତି। ସେ 1,28,870 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଅରୁନ୍ଧତୀ ମିତ୍ରଙ୍କୁ 93,188 ଭୋଟ ମିଳିଥିଲା। ଫଳରେ ରୂପା 35,782 ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସିପିଆଇଆର୍ର ପାରମିତା ଦାସଗୁପ୍ତା 16,784 ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସର ସୁବ୍ରତ ଦତ୍ତ 1368 ଭୋଟ ସହିତ ତୃତୀୟ ସ୍ଥାନରେ ରହିଥିଲେ। ତେବେ ପଶ୍ଚିମବଙ୍ଗର 2026 ବିଧାନସଭା ନିର୍ବାଚନରେ ନୋଟା ସହିତ 14 ପ୍ରାର୍ଥୀ ସୋନାରପୁର ଦକ୍ଷିଣରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସୋନାରପୁର ଦକ୍ଷିଣ ହେଉଛି ଦକ୍ଷିଣ 24 ପ୍ରଗଣାର ଏକ ସେମି ଅର୍ବାନ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାକି ଯାଦବପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଏକ ଅଂଶ। ଏହା ରାଜପୁର, ସୋନାରପୁର ପୌରପାଳିକାର ୱାର୍ଡ ଏବଂ ସୋନାରପୁର ଗୋଷ୍ଠୀ ବିକାଶ ବ୍ଲକର ଅନେକ ଗ୍ରାମ ପଞ୍ଚାୟତକୁ ମଧ୍ୟ କଭର କରେ। ଏଥର ପଶ୍ଚିମବଙ୍ଗରେ ମମତାଙ୍କ ସରଳତାର ଛବି କାମ ଦେଇନି। ଦଳ ଏଥର ଦୁଇ ଅଙ୍କର ସୀମିତ ରହିଛି। ବିଜେପି 206 ଆସନ ଜିତି ସ୍ପଷ୍ଟ ବହୁମତ ହାସଲ କରିଥିବା ବେଳେ ଟିଏମସି 80ଟି ଆସନ ଜିତିଛି ଏବଂ ଗୋଟିଏ ଆସନରେ ଆଗୁଆ ରହିଛି। ସବୁଠାରୁ ବଡ଼ କଥା ହେଲା, ଦଳର ପରିଚୟ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ମଧ୍ୟ ତାଙ୍କ ଆସନ ବଞ୍ଚାଇବାରେ ସଫଳ ହୋଇନାହାନ୍ତି। ମମତା ଭବାନୀପୁରରୁ ଶୁଭେନ୍ଦୁ ଅଧିକାରୀଙ୍କଠାରୁ 15,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ତେବେ ଯଦି ଆମେ ରୂପା ଗାଙ୍ଗୁଲିଙ୍କର କଥା କହିବା, ସେ ଅଭିନେତ୍ରୀରୁ ରାଜନେତ୍ରୀ ପାଲଟିଛନ୍ତି ଏବଂ ରାଜନୀତିରେ ବି ତାଙ୍କର ଭଲ ନାମ ରହିଛି। ଏବେ ଯେବେ ସେ ବିଧାନସଭା ଆସନ ବିଜୟୀ ହୋଇଛନ୍ତି, ବିଜେପିରେ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ସେ ବି ଦାବିଦାର ରହିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମହିଳା ଚେହେରା ଭାବରେ ଅଗ୍ନିମିତ୍ରା ପଲ ଏବଂ ରୂପା ଗାଙ୍ଗୁଲି ଉଭୟଙ୍କ ନାମ ଚର୍ଚ୍ଚାରେ ରହିଛି। ରୂପା ଗାଙ୍ଗୁଲି ମହିଳା ମୋର୍ଚ୍ଚାର ସଭାପତି ଭାବରେ ଜମି ସ୍ତରରେ ବି କାମ କରିସାରିଛନ୍ତି। ଯେହେତୁ ତାମିଲନାଡୁରେ ଏବେ ସମାନ ସ୍ଥିତି ତଥା ଜଣେ ଅଭିନେତା ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ଯାଉଛନ୍ତି, ତାକୁ ହିଁ ଆଧାର କରି ବଙ୍ଗରେ ବି ସମାନ ସ୍ଥିତି ରହିପାରେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମସ୍ତଙ୍କ ନଜର ଦିଲ୍ଲୀ ଦରବାର ଉପରେ ରହିଛି। ବିଜେପି ଶୀର୍ଷ ନେତୃତ୍ୱ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।